ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଅନୁଜା। ସୁବର୍ଣ୍ଣପୁର ଜିଲ୍ଲା ଖମ୍ବେଶ୍ଵରୀପାଲିରେ ଅଭାବନୀୟ ଘଟଣା। ଅଜଣା ଗାଡ଼ି ଧକ୍କାରେ ନାବାଳକର ମୃତ୍ୟୁ ହୋଇଛି। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନାବାଳକକୁ ଏକ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ମାରିଛି। ମୃତ ବାଳକ ନାଁ ମିଳନ ବେହେରା, ବୟସ ୭ ବର୍ଷ। ସୁବଳୟା ଥାନା କୁଞ୍ଜାମୁହୁଲ ଗାଁର ଅରୁଣ ବେହେରାଙ୍କର ପୁଅ। ତାଙ୍କ ପରିବାର ଖମ୍ବେଶ୍ଵରୀପାଲିକୁ ସପରିବାର ବାହାଘରକୁ ଆସିଥିଲେ। ମିଲନ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ତାକୁ ଅଜଣା ଗାଡ଼ି ଧକ୍କା ଦେଇଥିଲା। ପରିବାର ଲୋକେ ନାବାଳକ ମିଳନକୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ସୁବର୍ଣ୍ଣପୁର ଜିଲ୍ଲା ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ଏଠାରେ ମିଳନକୁ ମୃତ ଘୋଷଣା କରିଛନ୍ତି। ସୋନପୁର ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ଏହାପରେ ମୃତ ପରିବାରକୁ ସହାୟତା ଦାବିରେ ଖମ୍ବେଶ୍ଵରୀପାଲିଠାରେ ରାସ୍ତାରୋକ କରାଯାଇଥିଲା। ଗାଡ଼ି ଚଳାଚଳ ବନ୍ଦ କରାଯାଇଥିଲା। ପରେ ପୋଲିସ ଡିପାର୍ଟମେଣ୍ଟ ଓ ତହସିଲଦାର ଆସି ପରିବାରକୁ ବୁଝାବୁଝି କରିଥିଲେ ଏବଂ ରେଡକ୍ରସ ତରଫରୁ 10,000 ଓ ଡିପାର୍ଟମେଣ୍ଟାଲ ତରଫରୁ 2 ଲକ୍ଷ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ସୋନପୁରରୁ ଦେବରଞ୍ଜନ ତ୍ରିପାଠୀ ଓ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଲ ଟିଭି।
ଆଜି ଗୋଟେ ୬ ବର୍ଷର ବାଳକ ରାସ୍ତାରେ ଯାଉଥିଲା ସମୟରେ ଗୋଟେ ଅଜଣା ଗାଡ଼ି ତାହାକେ ପିଟି ଦେବାରୁ ତାର ମୃତାହତ, ପୁରା ମୃତ୍ୟୁବରଣ କରିଛି। ସେ ମୃତ୍ୟୁବରଣ କରବାର ଦ୍ୱାରା ସେମାନେ ଗୋଟେ ଗରିବ ପରିବାର ଯେହେତୁ ତାଙ୍କର ଗୋଟେ ଶିଶୁପୁତ୍ର ମୃତ୍ୟୁବରଣ କରିଛି, ତାର ଇଏ ହିସାବରେ ତାର କମ୍ପେନସେସନ୍, ସରକାରୀ କମ୍ପେନସେସନ୍ ଦାବିରେ ସେମାନେ ରାସ୍ତାରୁ କରାହେଇଛି। ରାସ୍ତା ସେମାନେ ପ୍ରପର କମ୍ପେନସେସନ୍ ପାଇଲେ ରାସ୍ତାରୁ ହଟିବେ।